Hello friends, welcome back to Odia Notebook. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ତା'ର ଆନ୍ସର୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଗେଷ୍ଟାଲ୍ଟ ଶବ୍ଦର ଅର୍ଥ କ'ଣ? ଆନ୍ସର୍, ସାମଗ୍ରିକ ରୂପ ବା ଏକକାଭିମୁଖୀ ପୂର୍ଣ୍ଣତା ବା ହୋଲ୍ ଅର୍ କନଫିଗୁରେସନ୍। ଗେଷ୍ଟାଲ୍ଟ ଶବ୍ଦର ଅର୍ଥ ହେଉଛି ସାମଗ୍ରିକ ରୂପ ବା ଏକକାଭିମୁଖୀ ପୂର୍ଣ୍ଣତା ବା ହୋଲ୍ ଅର୍ କନଫିଗୁରେସନ୍। ଶିକ୍ଷଣର ସାଇନ୍ ଲର୍ଣ୍ଣିଂ ବା ଚିହ୍ନ ଶିକ୍ଷଣ ସିଦ୍ଧାନ୍ତ କିଏ ଦେଇଥିଲେ? ଆନ୍ସର୍, ଏଡୱାର୍ଡ ଟଲମେନ୍। ଏଡୱାର୍ଡ ଟଲମେନ୍ ଶିକ୍ଷଣର ସାଇନ୍ ଲର୍ଣ୍ଣିଂ ବା ଚିହ୍ନ ଶିକ୍ଷଣର ସିଦ୍ଧାନ୍ତ ଦେଇଥିଲେ। ଶିଶୁର କେଉଁ ଅବସ୍ଥାକୁ ପ୍ରାକ୍ ବିଦ୍ୟାଳୟ ବୟସ ବା ପ୍ରି ସ୍କୁଲ ଏଜ୍ କୁହାଯାଏ? ଆନ୍ସର୍, ପ୍ରାକ୍ ବାଲ୍ୟାବସ୍ଥା ବା ଆର୍ଲି ଚାଇଲ୍ଡହୁଡ୍। ଶିଶୁର ପ୍ରାକ୍ ବାଲ୍ୟାବସ୍ଥା ବା ଆର୍ଲି ଚାଇଲ୍ଡହୁଡ୍କୁ ପ୍ରାକ୍ ବିଦ୍ୟାଳୟ ବୟସ ବା ପ୍ରି ସ୍କୁଲ ଏଜ୍ ବୋଲି କୁହାଯାଏ। ଇଣ୍ଟ୍ରୋୱାର୍ଡ ବା ଅନ୍ତର୍ମୁଖୀ ଏବଂ ଏକ୍ସଟ୍ରୋୱାର୍ଡ ବା ବହିର୍ମୁଖୀ ବ୍ୟକ୍ତିତ୍ୱର ଶ୍ରେଣୀ ବିଭାଗ କିଏ କରିଥିଲେ? ଆନ୍ସର୍, କାର୍ଲ ଜୁଙ୍ଗ। କାର୍ଲ ଜୁଙ୍ଗ ଇଣ୍ଟ୍ରୋୱାର୍ଡ ବା ଅନ୍ତର୍ମୁଖୀ ଏବଂ ଏକ୍ସଟ୍ରୋୱାର୍ଡ ବା ବହିର୍ମୁଖୀ ବ୍ୟକ୍ତିତ୍ୱର ଶ୍ରେଣୀ ବିଭାଗ କରିଥିଲେ। ଶିକ୍ଷାର୍ଥୀ କୌଣସି ବିଷୟ ଶିଖିବା ପାଇଁ ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତ ରହିବାକୁ କ'ଣ କୁହାଯାଏ? ଆନ୍ସର୍, ପ୍ରସ୍ତୁତି ନିୟମ ବା ଲ ଅଫ୍ ରେଡିନେସ୍। ଶିକ୍ଷାର୍ଥୀ କୌଣସି ବିଷୟକୁ ଶିଖିବା ପାଇଁ ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତ ରହିବାକୁ ପ୍ରସ୍ତୁତି ନିୟମ ବା ଲ ଅଫ୍ ରେଡିନେସ୍ କୁହାଯାଏ। ଇଣ୍ଟେଲିଜେନ୍ସ ବା ବୁଦ୍ଧି ହେଉଛି ଅମୂର୍ତ୍ତ ଚିନ୍ତନ କରିବାର ଶକ୍ତି, ଏହା କିଏ କହିଥିଲେ? ଆନ୍ସର୍, ଟର୍ମ୍ୟାନ୍। ଇଣ୍ଟେଲିଜେନ୍ସ ବା ବୁଦ୍ଧି ହେଉଛି ଅମୂର୍ତ୍ତ ଚିନ୍ତନ କରିବାର ଶକ୍ତି ବୋଲି ଟର୍ମ୍ୟାନ୍ କହିଥିଲେ। ଡିସ୍ଲେକ୍ସିଆ କେଉଁ ପ୍ରକାରର ଅକ୍ଷମତା? ଆନ୍ସର୍, ଭାଷା ବୁଝିବା କିମ୍ବା କହିବା ସମ୍ବନ୍ଧୀୟ ସମସ୍ୟା। ଡିସ୍ଲେକ୍ସିଆ ଭାଷା ବୁଝିବା କିମ୍ବା କହିବା ସମ୍ବନ୍ଧୀୟ ସମସ୍ୟା। ଶିଶୁର ବିକାଶ ପ୍ରକ୍ସିମୋଡିଷ୍ଟାଲ ବା କେନ୍ଦ୍ରରୁ ପରିଧି କହିଲେ କ'ଣ ବୁଝାଏ? ଆନ୍ସର୍, ବିକାଶ ଶରୀର ମଧ୍ୟଭାଗରୁ ଆରମ୍ଭ ହୋଇ ବାହାର ଅଙ୍ଗ ପ୍ରତ୍ୟଙ୍ଗ ଆଡ଼କୁ ଗତି କରିବା। ବିକାଶର ପ୍ରକ୍ସିମୋଡିଷ୍ଟାଲ ବା କେନ୍ଦ୍ରରୁ ପରିଧି କହିଲେ ବିକାଶ ଶରୀରର ମଧ୍ୟଭାଗରୁ ଆରମ୍ଭ ହୋଇ ବାହାର ଅଙ୍ଗ ପ୍ରତ୍ୟଙ୍ଗ ଆଡ଼କୁ ଗତି କରିବାକୁ ବୁଝାଏ। ମେଣ୍ଟାଲ ହାଇଜିନ୍ ବା ମାନସିକ ସ୍ୱାସ୍ଥ୍ୟ ବିଜ୍ଞାନ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ଆନ୍ସର୍, କ୍ଲିଫର୍ଡ ବିୟର୍ସ। ମେଣ୍ଟାଲ ହାଇଜିନ୍ ବା ମାନସିକ ସ୍ୱାସ୍ଥ୍ୟ ବିଜ୍ଞାନ ଶବ୍ଦଟି ପ୍ରଥମେ କ୍ଲିଫର୍ଡ ବିୟର୍ସ ବ୍ୟବହାର କରିଥିଲେ। ପ୍ରୋଜେକ୍ଟିଭ ଟେକ୍ନିକ୍ସ ବା ପ୍ରକ୍ଷେପଣ ପଦ୍ଧତି କାହାକୁ ମାପିବା ପାଇଁ ବ୍ୟବହୃତ ହୁଏ? ଆନ୍ସର୍, ବ୍ୟକ୍ତିତ୍ୱ ବା ପାର୍ସନାଲିଟି। ପ୍ରୋଜେକ୍ଟିଭ ଟେକ୍ନିକ୍ ବା ପ୍ରକ୍ଷେପଣ ପଦ୍ଧତି ବ୍ୟକ୍ତିତ୍ୱ ବା ପାର୍ସନାଲିଟି ମାପିବା ପାଇଁ ବ୍ୟବହୃତ ହୁଏ। Learning is the organization of behaviour, ଏହା କାହାର ମତ? Answer, Garrett. Learning is the organization of behaviour, ଏହା ହେଉଛି ଗାରେଟଙ୍କ ମତ। ଶୈଶବ ସ୍ମୃତିଭ୍ରଂଶ ବା ଇନଫାଣ୍ଟାଇଲ୍ ଆମନେସିଆ କାହାକୁ କୁହାଯାଏ? ଆନ୍ସର୍, ଶିଶୁ ନିଜ ଜୀବନର ପ୍ରଥମ 2ରୁ 3 ବର୍ଷର ଘଟଣା ମନେ ରଖି ନ ପାରିବା। ଶୈଶବ ସ୍ମୃତିଭ୍ରଂଶ ବା ଇନଫାଣ୍ଟାଇଲ୍ ଆମନେସିଆ କହିଲେ ଶିଶୁ ନିଜ ଜୀବନର ପ୍ରଥମ 2ରୁ 3 ବର୍ଷର ଘଟଣାକୁ ମନେ ରଖି ନ ପାରିବାକୁ କୁହାଯାଏ? କେଉଁ ପ୍ରକାରର ଶିକ୍ଷାରେ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ବା ସମୟସୀମା ନଥାଏ? ଆନ୍ସର, ଅଣଆନୁଷ୍ଠାନିକ ଶିକ୍ଷା ବା ଇନଫର୍ମାଲ ଏଜୁକେସନ୍। ଅଣଆନୁଷ୍ଠାନିକ ଶିକ୍ଷା ବା ଇନଫର୍ମାଲ ଏଜୁକେସନ୍ ବ୍ୟବସ୍ଥାରେ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ବା ସମୟସୀମା ନଥାଏ। ଦ ସ୍କୁଲ ଆଣ୍ଡ ସୋସାଇଟି ପୁସ୍ତକଟି କିଏ ଲେଖିଛନ୍ତି? Answer, John Dewey. The School and Society ପୁସ୍ତକଟି ଜନ୍ ଡିୱି ଲେଖିଛନ୍ତି। ଶିକ୍ଷାର୍ଥୀର ସୃଜନଶୀଳତା ବୃଦ୍ଧି ପାଇଁ କେଉଁ କୌଶଳ ବ୍ୟବହାର କରାଯାଏ? ଆନ୍ସର, ମସ୍ତିଷ୍କ ପ୍ରକମ୍ପନ ବା ବ୍ରେନ୍ ଷ୍ଟର୍ମିଂ। ଶିକ୍ଷାର୍ଥୀର ସୃଜନଶୀଳତା ବୃଦ୍ଧି ପାଇଁ ମସ୍ତିଷ୍କ ପ୍ରକମ୍ପନ ବା ବ୍ରେନ୍ ଷ୍ଟର୍ମିଂ କୌଶଳ ବ୍ୟବହାର କରାଯାଏ। ସକ୍ସେସିଭ୍ ଆପ୍ରୋକ୍ସିମେସନ୍ ବା କ୍ରମାଗତ ସାନ୍ନିଧ୍ୟ ଶବ୍ଦଟି କେଉଁ ଶିକ୍ଷଣ ତତ୍ତ୍ୱ ସହ ଜଡ଼ିତ? ଆନ୍ସର, ସ୍କିନରଙ୍କ କ୍ରିୟାଶୀଳ ଅଭିସଙ୍କଳନ ବା ଅପରେଣ୍ଟ କଣ୍ଡିସନିଂ। ସକ୍ସେସିଭ୍ ଆପ୍ରୋଚ୍ ବା କ୍ରମାଗତ ସାନ୍ନିଧ୍ୟ ଶବ୍ଦଟି ସ୍କିନରଙ୍କ କ୍ରିୟାଶୀଳ ଅଭିସଙ୍କଳନ ବା ଅପରେଣ୍ଟ କଣ୍ଡିସନିଂ ଶିକ୍ଷଣ ତତ୍ତ୍ୱ ସହ ଜଡ଼ିତ। ଶିଶୁ ମନୋବିଜ୍ଞାନ ଅନୁସାରେ ଶିକ୍ଷା କ୍ଷେତ୍ରରେ କିଏ ମୁଖ୍ୟ? ଆନ୍ସର, ଶିଶୁ ବା ଶିକ୍ଷାର୍ଥୀ। ଶିଶୁ ମନୋବିଜ୍ଞାନ ଅନୁସାରେ ଶିକ୍ଷା କ୍ଷେତ୍ରରେ ଶିଶୁ ବା ଶିକ୍ଷାର୍ଥୀ ହେଉଛି ମୁଖ୍ୟ। ଷ୍ଟାନଫୋର୍ଡ ବିନେଟ୍ ଟେଷ୍ଟ କାହାକୁ ମାପିବା ପାଇଁ ବ୍ୟବହୃତ ହୁଏ? ଆନ୍ସର, ବୁଦ୍ଧି ବା ଇଣ୍ଟେଲିଜେନ୍ସ। ଷ୍ଟାନଫୋର୍ଡ ବିନେଟ୍ ଟେଷ୍ଟ ବୁଦ୍ଧି ବା ଇଣ୍ଟେଲିଜେନ୍ସ ମାପିବା ପାଇଁ ବ୍ୟବହୃତ ହୁଏ। ଶିକ୍ଷାର୍ଥୀର କୌଣସି ପରୀକ୍ଷାରେ ନମ୍ବର ସମାନ ରହିଲେ ତାକୁ ପରୀକ୍ଷାର କେଉଁ ଗୁଣ କୁହାଯାଏ? ଆନ୍ସର, ବିଶ୍ୱସନୀୟତା ବା ରିଲାଇବିଲିଟି। ଶିକ୍ଷାର୍ଥୀର କୌଣସି ପରୀକ୍ଷାରେ ନମ୍ବର ସମାନ ରହିଲେ ତାକୁ ପରୀକ୍ଷାର ବିଶ୍ୱସନୀୟତା ବା ରିଲାଇବିଲିଟି ଗୁଣ କୁହାଯାଏ। କେଉଁ ବୟସରେ ଶିଶୁ ମଧ୍ୟରେ ତର୍କ ବା ଲଜିକ୍ କରିବାର ଶକ୍ତି ବିକଶିତ ହୁଏ? ଆନ୍ସର, ବାଲ୍ୟାବସ୍ଥା ବା 7ରୁ 11 ବର୍ଷ। ବାଲ୍ୟାବସ୍ଥା ବା 7ରୁ 11 ବର୍ଷ ମଧ୍ୟରେ ଶିଶୁ ମଧ୍ୟରେ ତର୍କ ବା ଲଜିକ୍ କରିବାର ଶକ୍ତି ବିକଶିତ ହୁଏ। ଇକୋଲୋଜିକାଲ ସିଷ୍ଟମ ଥିଓରିର ପ୍ରବର୍ତ୍ତକ କିଏ? ଆନ୍ସର, ୟୁରି ବ୍ରନଫେନବ୍ରେନର। ୟୁରି ବ୍ରନଫେନବ୍ରେନର ହେଉଛନ୍ତି ଇକୋଲୋଜିକାଲ ସିଷ୍ଟମ ଥିଓରିର ପ୍ରବର୍ତ୍ତକ। ଶିକ୍ଷଣର ପ୍ରତିକ୍ରିୟା ଶେଷରେ ପ୍ରଦାନ କରାଯାଉଥିବା ପୁରସ୍କାରକୁ କ'ଣ କୁହାଯାଏ? ଆନ୍ସର, ସକାରାତ୍ମକ ପୁନର୍ବଳନ ବା ପଜିଟିଭ୍ ରିଇନଫୋର୍ସମେଣ୍ଟ। ଶିକ୍ଷଣ ପ୍ରତିକ୍ରିୟାରେ ଶେଷରେ ପ୍ରଦାନ କରାଯାଉଥିବା ପୁରସ୍କାରକୁ ସକାରାତ୍ମକ ପୁନର୍ବଳନ କୁହାଯାଏ। The Discovery of the Child ପୁସ୍ତକଟି କିଏ ଲେଖିଛନ୍ତି? Answer, Maria Montessori. Maria Montessori The Discovery of the Child ପୁସ୍ତକଟି ଲେଖିଛନ୍ତି। ଶିଶୁର ଭାଷା ବିକାଶରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ କେଉଁଟି? ଆନ୍ସର, ପ୍ରାକ୍ ବାଲ୍ୟାବସ୍ଥା ବା ଆର୍ଲି ଚାଇଲ୍ଡହୁଡ୍। ଶିଶୁର ଭାଷା ବିକାଶରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ପ୍ରାକ୍ ବାଲ୍ୟାବସ୍ଥା ବା ଆର୍ଲି ଚାଇଲ୍ଡହୁଡ୍। କେଉଁଟି ବୁଦ୍ଧିର ଏକ ସାମୂହିକ ଅଣ-ଭାଷାଗତ ପରୀକ୍ଷା ବା group non verbal test? Answer, Army Beta test. Army Beta test ହେଉଛି ବୁଦ୍ଧିର ଏକ ସାମୂହିକ ଅଣ ଭାଷାଗତ ପରୀକ୍ଷା ବା ଗ୍ରୁପ୍ ନନ୍ ଭର୍ବାଲ ଟେଷ୍ଟ। ଶିକ୍ଷାର୍ଥୀର ପ୍ରବେଶ ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମ କେଉଁ ପ୍ରକାରର ମୂଲ୍ୟାୟନ? ଆନ୍ସର, ବ୍ୟବସ୍ଥାନ ମୂଲ୍ୟାୟନ ବା ପ୍ଲେସମେଣ୍ଟ ଇଭାଲୁଏସନ୍।
ଶିକ୍ଷାର୍ଥୀର ପ୍ରବେଶ ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି ବ୍ୟବସ୍ଥାନ ମୂଲ୍ୟାୟନ ବା placement evaluation. Learning is a modification of behaviour through experience, ଏହା କିଏ କହିଥିଲେ? Answer Gates. Learning is a modification of behaviour through experience, ଏହା ଗେଟ୍ସ କହିଥିଲେ। VAK ବା ଭିଜୁଆଲ ଅଡିଟୋରି କାଇନେସ୍ଥେଟିକ୍ ମଡେଲ କାହା ସହ ଜଡ଼ିତ? ଆନ୍ସର ଶିକ୍ଷଣ ଶୈଳୀ ବା ଲର୍ଣ୍ଣିଂ ଷ୍ଟାଇଲ। VAK ବା ଭିଜୁଆଲ ଅଡିଟୋରି କାଇନେସ୍ଥେଟିକ୍ ମଡେଲ ଶିକ୍ଷଣ ଶୈଳୀ ବା ଲର୍ଣ୍ଣିଂ ଷ୍ଟାଇଲ ସହ ଜଡ଼ିତ। କୈଶୋର ଅବସ୍ଥାକୁ ନୂତନ ଜନ୍ମର ସମୟ ବୋଲି କିଏ କହିଥିଲେ? ଆନ୍ସର ଷ୍ଟାର୍ନେଲ ହଲ୍। ଷ୍ଟାର୍ନେଲ ହଲ୍ କୈଶୋର ଅବସ୍ଥାକୁ ନୂତନ ଜନ୍ମର ସମୟ ବୋଲି କହିଥିଲେ। ରେମିଡିଆଲ ଟିଚିଂ ବା ପ୍ରତିକାରାତ୍ମକ ଶିକ୍ଷାଦାନ କାହା ପାଇଁ ଉଦ୍ଦିଷ୍ଟ? ଆନ୍ସର ଶିକ୍ଷଣରେ ପଛୁଆ ଥିବା ଶିକ୍ଷାର୍ଥୀମାନଙ୍କ ପାଇଁ। ରିମିଡିଆଲ ଟିଚିଂ ବା ପ୍ରତିକାରାତ୍ମକ ଶିକ୍ଷାଦାନ ଶିକ୍ଷଣରେ ପଛୁଆ ଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।